ଓମ୍ ଶାନ୍ତି। 24 ଅକ୍ଟୋବର 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବେହଦର ଅର୍ଥାତ୍ ଅସରନ୍ତି ଖୁସିର ଅନୁଭବ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ସାଥିରେ ରୁହ। ବେହଦର ଅର୍ଥାତ୍ ଅସରନ୍ତି ଖୁସିର ଅନୁଭବ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ସାଥିରେ ରୁହ। ପ୍ରଶ୍ନ: ବାବାଙ୍କଠାରୁ କେଉଁ ସନ୍ତାନମାନଙ୍କୁ ଅମାପ ଶକ୍ତି ମିଳୁଛି? ବାବାଙ୍କଠାରୁ କେଉଁ ସନ୍ତାନମାନଙ୍କୁ ଅମାପ ଶକ୍ତି ମିଳୁଛି? ଉତ୍ତର: ଯେଉଁମାନଙ୍କର ନିଶ୍ଚୟ ଅଛି କି ଆମେ ବେହଦ ବିଶ୍ୱର ପରିବର୍ତ୍ତନକାରୀ ଅଟୁ, ଆମକୁ ବେହଦ ବିଶ୍ୱର ମାଲିକ ହେବାର ଅଛି। ସ୍ୱୟଂ ବିଶ୍ୱର ମାଲିକ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏପରି ସନ୍ତାନମାନଙ୍କୁ ବାବାଙ୍କଠାରୁ ବହୁତ ଶକ୍ତି ମିଳିଥାଏ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଅଥବା ଆତ୍ମାମାନଙ୍କୁ ଆତ୍ମିକ ପରମପିତା ପରମାତ୍ମା ବସି ପଢ଼ାଉଛନ୍ତି ଏବଂ ବୁଝାଉଛନ୍ତି। କାହିଁକି ନା ପିଲାମାନେ ହିଁ ପୁନର୍ବାର ପବିତ୍ର ହୋଇ ସ୍ୱର୍ଗର ମାଲିକ ହେବେ। ସମଗ୍ର ବିଶ୍ୱର ପିତା ତ କେବଳ ଜଣେ। ଏହି ନିଶ୍ଚୟ ପିଲାମାନଙ୍କର ଅଛି। ସମଗ୍ର ବିଶ୍ୱର ପିତା, ସମସ୍ତ ଆତ୍ମାମାନଙ୍କର ପିତା ତୁମ ସନ୍ତାନମାନଙ୍କୁ ପଢ଼ାଉଛନ୍ତି। ବୁଦ୍ଧିରେ ଏହି କଥା ଧାରଣ ହେଉଛି ତ? କାହିଁକି ନା ବୁଦ୍ଧି ତମଃ ପ୍ରଧାନ, ଲୁହାର ପାତ୍ର, ଲୌହଯୁଗୀ ହୋଇଯାଇଛି। ବୁଦ୍ଧି ଆତ୍ମାରେ ଅଛି ନା? ତେବେ ଏତିକି କଥା ବୁଦ୍ଧିରେ ରହୁଛି ତ? ବୁଝିବା ପାଇଁ ଏତିକି ଶକ୍ତି ମିଳୁଛି ଯେ ବାସ୍ତବରେ ବେହଦର ବାବା ଆମକୁ ପଢ଼ାଉଛନ୍ତି, ଆମେ ବେହଦ ବିଶ୍ୱକୁ ବଦଳାଉଛୁ। ବର୍ତ୍ତମାନ ବେହଦ ସୃଷ୍ଟିକୁ ଦୋଜଖ ଅର୍ଥାତ୍ ନର୍କ କୁହାଯାଉଛି। ଏଭଳି ଜାଣୁଛ ବା ଭାବୁଛ କି ଗରିବ ନର୍କରେ ଅଛନ୍ତି, ବାକି ସନ୍ନ୍ୟାସୀ, ସାହୁକାର, ଉଚ୍ଚ ପଦାଧିକାରୀମାନେ ସ୍ୱର୍ଗରେ ଅଛନ୍ତି? ବାବା ବୁଝାଉଛନ୍ତି, ବାସ୍ତବରେ ବର୍ତ୍ତମାନର ମନୁଷ୍ୟମାନେ ସମସ୍ତେ ନର୍କରେ ଅଛନ୍ତି। ଆତ୍ମା କେତେ ଛୋଟ, ଏସବୁ ବୁଝିବାର କଥା। ଏତେ ଛୋଟ ଆତ୍ମାରେ ସମସ୍ତ ଜ୍ଞାନ ରହୁନାହିଁ ନା ଭୁଲି ଯାଉଛି? ବିଶ୍ୱର ସର୍ବ ଆତ୍ମାମାନଙ୍କର ପିତା ତୁମର ସମ୍ମୁଖରେ ବସି ତୁମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ସାରା ଦିନ କ'ଣ ବୁଦ୍ଧିରେ ମନେ ରହୁଛି କି ବାସ୍ତବରେ ବାବା ଆମ ସାଥିରେ ଏହିଠାରେ ଅଛନ୍ତି? କେତେ ସମୟ ରହୁଛି? ଏକ ଘଣ୍ଟା, ଅଧଘଣ୍ଟା ନା ସାରା ଦିନ? ଏକଥା ବୁଦ୍ଧିରେ ରଖିବା ପାଇଁ ମଧ୍ୟ ତାକତ ଦରକାର। ଈଶ୍ୱର ପରମପିତା ପରମାତ୍ମା ତୁମକୁ ପାଠ ପଢ଼ାଉଛନ୍ତି। ବାହାରେ ଅର୍ଥାତ୍ ଯେତେବେଳେ ତୁମେ ନିଜ ଘରେ ରହୁଛ, ସେତେବେଳେ ସେଠାରେ ସାଥିରେ ରୁହନ୍ତି ନାହିଁ। ଏଠାରେ ପ୍ରତ୍ୟକ୍ଷରେ ତୁମ ସାଥିରେ ଅଛନ୍ତି। ଯେପରି ଯଦି କାହାର ସ୍ୱାମୀ ବାହାରେ, ସ୍ତ୍ରୀ ଏଠାରେ ଥାଏ, ତେବେ ଏପରି କହିବେ ନାହିଁ ଯେ ମୋ ସାଥିରେ ଅଛନ୍ତି। ବେହଦର ବାବା ତ ଜଣେ ହିଁ ଅଟନ୍ତି। ବାବା ସମସ୍ତଙ୍କ ଭିତରେ ତ ନାହାନ୍ତି ନା? ବାବା ନିଶ୍ଚିତ ରୂପେ ଗୋଟିଏ ଜାଗାରେ ରହୁଥିବେ। ତେଣୁ ଏହି କଥା ଏବେ ବୁଦ୍ଧିରେ ଆସୁଛି କି ବେହଦର ବାବା ଆମକୁ ନୂଆ ଦୁନିଆର ମାଲିକ କରିବା ପାଇଁ ଯୋଗ୍ୟ କରୁଛନ୍ତି। ତେବେ ନିଜକୁ ଏତିକି ଯୋଗ୍ୟ ମନେ କରୁଛ କି ଆମେ ସାରା ବିଶ୍ୱର ମାଲିକ ହେବାକୁ ଯାଉଛୁ? ଏହା ତ ବହୁତ ଖୁସିର କଥା। ଏହାଠାରୁ ଅଧିକ ଖୁସିର ସମ୍ପତ୍ତି ତ ଆଉ କାହାକୁ ମିଳିନଥାଏ। ଏବେ ତୁମକୁ ଜଣାପଡ଼ିଲା କି ଆମେ ଏହିପରି ହେବାକୁ ଯାଉଛୁ। ଏହି ଦେବତାମାନେ କେଉଁ ସ୍ଥାନର ମାଲିକ ଅଟନ୍ତି, ଏକଥା ମଧ୍ୟ ତୁମେ ଜାଣିଛ। ଏହି ଭାରତରେ ହିଁ ଦେବତାମାନେ ଜନ୍ମ ନେଇ ଯାଇଛନ୍ତି। ଏମାନେ ତ ସମଗ୍ର ବିଶ୍ୱର ମାଲିକ ହେବାକୁ ଯାଉଛନ୍ତି। ଏତିକି କଥା ତୁମମାନଙ୍କ ବୁଦ୍ଧିରେ ଅଛି? ସେହିପରି ଚଳଣି ହୋଇଛି? ସେହିପରି କଥାବାର୍ତ୍ତା କରିବାର ଶୈଳୀ ଅଛି? ସେହିଭଳି ବୁଦ୍ଧି ଅଛି? କୌଣସି କଥାରେ କାହା ଉପରେ ତୁରନ୍ତ ରାଗିଯିବା, କାହାର କ୍ଷତି ଘଟାଇଦେବା, କାହାର ନିନ୍ଦା କରିବା, ଏପରି ଚଳଣି ନାହିଁ ତ? ସତ୍ୟଯୁଗରେ ଦେବତାମାନେ କେବେ କାହାର ଗ୍ଲାନି କରନ୍ତି ନାହିଁ। ସେଠାରେ କାହାର ନିନ୍ଦା କରିବା କିମ୍ବା ନିକୃଷ୍ଟ ଭାବନାଯୁକ୍ତ ମନୁଷ୍ୟ ରହିବେ ନାହିଁ।
ବାବା ତ ପିଲାମାନଙ୍କୁ କେତେ ଉମଙ୍ଗ ଉତ୍ସାହର ଶକ୍ତି ଦେଇ ଉପରକୁ ଉଠାଉଛନ୍ତି। ତୁମେ ବାବାଙ୍କୁ ମନେ ପକାଇଲେ ପାପ କଟିଯିବ। ବାବା ପଚାରିଲେ, ତୁମେ ହାତ ଟେକୁଛ, କିନ୍ତୁ ତୁମର ଚଳଣି ଏପରି ଅଛି ତ? ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି, ଏକଥା ବୁଦ୍ଧିରେ ଦୃଢ଼ ଭାବରେ ରହୁଛି? ବାବା ଜାଣିଛନ୍ତି ଅନେକଙ୍କର ନିଶା ସୋଢ଼ା ପାଣି ଭଳି ତୁରନ୍ତ ଚଢ଼ିବ, ତୁରନ୍ତ ଖସିବ ଭଳି ହୋଇଯାଉଛି। ସମସ୍ତଙ୍କୁ ଏତେ ଖୁସିର ପାରା ଚଢ଼ୁନାହିଁ। ଯେତେବେଳେ ବୁଦ୍ଧିରେ ଧାରଣ ହେବ, ସେତେବେଳେ ହିଁ ନିଶା ଚଢ଼ିବ। ବାବା ବିଶ୍ୱର ମାଲିକ କରିବା ପାଇଁ ହିଁ ପାଠ ପଢ଼ାଉଛନ୍ତି। ଏଠାରେ ତ ସମସ୍ତେ ହେଉଛନ୍ତି ପତିତ। ରାବଣ ସମ୍ପ୍ରଦାୟ କାହାଣୀ ମଧ୍ୟ ଅଛି ନା? ରାମ ବାନରମାନଙ୍କର ସେନା ନେଇଥିଲେ, ପୁଣି ଏହିପରି ଏସବୁ କଲେ। ଏବେ ତୁମେ ଜାଣୁଛ, ବାବା ରାବଣ ଉପରେ ବିଜୟ ପ୍ରାପ୍ତ କରାଇ ଲକ୍ଷ୍ମୀ ନାରାୟଣ କରୁଛନ୍ତି। ଏଠାରେ ଯଦି ତୁମକୁ କେହି ପଚାରୁଛନ୍ତି, ତେବେ ତୁମେ ତୁରନ୍ତ କହିଦିଅ, ଆମକୁ ଭଗବାନ ପଢ଼ାଇଥାନ୍ତି। ଭଗବାନ ଉବାଚ। ଯେପରି ଶିକ୍ଷକ କହନ୍ତି, ମୁଁ ତୁମକୁ ବାରିଷ୍ଟର ଅଥବା ଅମୁକ କରାଉଛି। ନିଶ୍ଚୟର ସହିତ ପଢ଼ାଉଛନ୍ତି ଏବଂ ସିଏ ସେହିଭଳି ହୋଇଯାଇଥାନ୍ତି। ପାଠ ପଢ଼ୁଥିବା ଛାତ୍ରମାନେ ମଧ୍ୟ କ୍ରମାନୁସାରେ ରହିଥାନ୍ତି ନା, ପୁଣି ପଦ ମଧ୍ୟ କ୍ରମାନ୍ୱୟରେ ପାଇଥାନ୍ତି। ଏହା ମଧ୍ୟ ପାଠ ପଢ଼ା ଅଟେ। ବାବା ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ତୁମମାନଙ୍କ ସମ୍ମୁଖରେ ରଖିଛନ୍ତି। ତୁମେ ବୁଝୁଛ, ଏହି ପାଠପଢ଼ା ଦ୍ୱାରା ଆମେ ଏହିପରି ହେବୁ। ଏହା ଖୁସିର କଥା ନା? ଆଇସିଏସ୍ର ବିଦ୍ୟାର୍ଥୀମାନେ ମଧ୍ୟ ବୁଝିବେ, ଆମେ ଏହି ପାଠ ପଢ଼ି ପୁଣି ଏଇଆ କରିବୁ, ଘର କରିବୁ, ଏଭଳି କରିବୁ, ଏସବୁ ବୁଦ୍ଧିରେ ଆସିଥାଏ। ଏଠାରେ ପୁଣି ତୁମକୁ ବାବା ବସି ପାଠ ପଢ଼ାଉଛନ୍ତି। ତେଣୁ ସମସ୍ତଙ୍କୁ ପଢ଼ିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ବାବାଙ୍କ ପାଖରେ ପ୍ରତିଜ୍ଞା କରିବାକୁ ହେବ କି ଆମେ କୌଣସି ବି ଅପବିତ୍ର କର୍ମ କରିବୁ ନାହିଁ। ବାବା କହୁଛନ୍ତି, ଯଦି କୌଣସି ଓଲଟା କର୍ମ କରିଲ, ତେବେ କରିଥିବା ରୋଜଗାର ସମାପ୍ତ ହୋଇଯିବ। ଏହା ହେଉଛି ମୃତ୍ୟୁଲୋକ, ପୁରୁଣା ଦୁନିଆ। ଆମେ ଏବେ ନୂଆ ଦୁନିଆ ପାଇଁ ପଢ଼ୁଛୁ। ଏହି ପୁରୁଣା ଦୁନିଆ ତ ଖତମ ହେବାକୁ ଯାଉଛି। ପରିସ୍ଥିତି ମଧ୍ୟ ସେହିପରି ରହିଛି। ବାବା ଆମକୁ ଅମର ଲୋକ ପାଇଁ ହିଁ ପଢ଼ାଉଛନ୍ତି। ସାରା ଦୁନିଆର ଚକ୍ର ସମ୍ବନ୍ଧରେ ବାବା ବୁଝାଉଛନ୍ତି। ହାତରେ କୌଣସି ବି ପୁସ୍ତକ ନାହିଁ। ଓରଲି ବା ମୌଖିକ ଭାବରେ ହିଁ ବାବା ବୁଝାଉଛନ୍ତି। ପ୍ରଥମ କଥା ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ଭଗବାନ ବାବାଙ୍କର ସନ୍ତାନ ଅଟେ। ପରମପିତା ପରମାତ୍ମା ପରମଧାମରେ ରହନ୍ତି। ଆମେ ଆତ୍ମାମାନେ ମଧ୍ୟ ସେଠାରେ ରହିଥାଉ। ପୁଣି ସେଠାରୁ କ୍ରମାନ୍ୱୟରେ ଏଠାକୁ ପାଠ କରିବା ପାଇଁ ଯିବା ଆସିବା କରିଥାଉ। ଏହା ହେଉଛି ବେହଦର ଷ୍ଟେଜ ଅର୍ଥାତ୍ ବିଶାଳ ରଙ୍ଗମଞ୍ଚ। ନୂଆ ଦୁନିଆ ଅର୍ଥାତ୍ ନୂଆ ଭାରତର ଏହି ଷ୍ଟେଜ ଉପରେ ପ୍ରଥମେ ଅଭିନେତାମାନେ ପାଠ କରିବା ପାଇଁ ଆସିଥାନ୍ତି। ଏହିପରି ସେମାନଙ୍କର ପାଠ ଚାଲିଥାଏ। ତୁମେମାନେ ତାଙ୍କର ମହିମା ମଧ୍ୟ ଗାନ କରୁଛ। ତେବେ କ'ଣ ସେମାନଙ୍କୁ ମଲ୍ଟିମିଲିୟନ କହିବା? ସେହି ଲୋକମାନଙ୍କ ପାଖରେ ଅର୍ଥାତ୍ ଦେବତାମାନଙ୍କ ପାଖରେ ତ ଅଗଣିତ ଅସରନ୍ତି ଧନ ଥିଲା। ବାବା ତ ଏପରି କହିବେ ନା, ଏମାନେ ହେଉଛନ୍ତି ସେହି ଲୋକ, କାହିଁକି ନା ବାବା ତ ବେହଦର ଅଟନ୍ତି। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ଯେପରି ଶିବ ବାବା ଏମାନଙ୍କୁ ଏହିପରି ସାହୁକାର କରାଇଛନ୍ତି, ସେହିପରି ଭକ୍ତି ମାର୍ଗରେ ପୁଣି ଏମାନେ ତାଙ୍କର ଅର୍ଥାତ୍ ଶିବ ବାବାଙ୍କର ପୂଜା କରିବା ପାଇଁ ମନ୍ଦିର ତିଆରି କରିଥାନ୍ତି। ସର୍ବପ୍ରଥମେ ତାଙ୍କର ପୂଜା କରୁଛନ୍ତି ଯିଏ ପୂଜ୍ୟ କରାଇଥିଲେ। ବାବା ପ୍ରତ୍ୟହ ନିଶା ଚଢ଼ାଇବା ପାଇଁ ବହୁତ ବୁଝାଉଛନ୍ତି, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ଯିଏ ବୁଝୁଛନ୍ତି ସେମାନେ ସେବାରେ ଲାଗି ରହୁଛନ୍ତି ଏବଂ ସତେଜ ମଧ୍ୟ ରହୁଛନ୍ତି, ନଚେତ୍ ଝାଉଁଳି ପଡ଼ୁଛନ୍ତି। ପିଲାମାନେ ଜାଣିଛନ୍ତି ବାସ୍ତବରେ ଏମାନେ ଭାରତରେ ରାଜତ୍ୱ କରୁଥିଲେ। ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। କେବଳ ଦେବୀ ଦେବତା ଧର୍ମ ହିଁ ଥିଲା। ପୁଣି ପରେ ଅନ୍ୟ ସବୁ ଧର୍ମ ଆସିଛନ୍ତି। ଏବେ ତୁମେ ଜାଣୁଛ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ସ୍କୁଲରେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ଦରକାର ନା? ସତ୍ୟଯୁଗ ଆରମ୍ଭରେ ଏମାନେ ରାଜତ୍ୱ କରୁଥିଲେ, ପୁଣି 84 ଜନ୍ମର ଚକ୍ରରେ ଆସିଲେ। ପିଲାମାନେ ଜାଣିଛନ୍ତି ଏହା ହେଉଛି ବେହଦର ପାଠପଢ଼ା। ତୁମେ ତ ଜନ୍ମ ଜନ୍ମାନ୍ତର ହଦର ପାଠ ପଢ଼ି ପଢ଼ି ଆସିଛ। ଏଥିରେ ବହୁତ ପକ୍କା ନିଶ୍ଚୟ ଦରକାର ଯେ ସାରା ସୃଷ୍ଟିକୁ ବଦଳାଉଥିବା ନବୀକୃତ କରୁଥିବା ଅର୍ଥାତ୍ ରିଜୁଭିନେଟ୍ କରୁଥିବା, ଅର୍ଥାତ୍ ନର୍କକୁ ସ୍ୱର୍ଗ କରୁଥିବା ବାବା ଆମକୁ ପଢ଼ାଉଛନ୍ତି। ଏତିକି ନିଶ୍ଚୟ ଅଟେ ଯେ ମୁକ୍ତିଧାମକୁ ତ ସମସ୍ତେ ଯାଇପାରିବେ, କିନ୍ତୁ ସ୍ୱର୍ଗକୁ ତ ସମସ୍ତେ ଆସିପାରିବେ ନାହିଁ। ଏକଥା ଏବେ ତୁମେ ଜାଣୁଛ, ବାବା ଆମକୁ ଏହି ବିଷୟ ସାଗର ବେଶ୍ୟାଳୟରୁ ବାହାର କରୁଛନ୍ତି। ଏବେ ବାସ୍ତବରେ ଏହା ବେଶ୍ୟାଳୟ ଅଟେ। କେବେଠାରୁ ଆରମ୍ଭ ହେଉଛି, ଏକଥା ମଧ୍ୟ ତୁମେ ଜାଣିଯାଇଛ। 2500 ବର୍ଷ ହେଲା ରାବଣ ରାଜ୍ୟ ଆରମ୍ଭ ହେଲାଣି ଏବଂ ସେବେଠାରୁ ଭକ୍ତି ମଧ୍ୟ ଆରମ୍ଭ ହୋଇଛି। ଆରମ୍ଭ ସମୟରେ ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ ଥିଲେ, ପରେ ପୁଣି ସେମାନେ ବାମ ମାର୍ଗକୁ ଆସିଗଲେ। ଭକ୍ତି ନିମନ୍ତେ ହିଁ ସେମାନେ ମନ୍ଦିର ତିଆରି କରୁଛନ୍ତି। ସୋମନାଥଙ୍କର ମନ୍ଦିର କେତେ ବଡ଼ କରିଛନ୍ତି, ସେହି ମନ୍ଦିରର ଇତିହାସ ତ ଶୁଣିଛ। ମନ୍ଦିରରେ କ'ଣ କ'ଣ ସବୁ ଥିଲା? ତେବେ ସେମାନେ ସେ ସମୟରେ କେତେ ଧନବାନ ଥିଲେ। କେବଳ ଗୋଟିଏ ମନ୍ଦିର ତ ନଥିବ ନା। ଇତିହାସରେ କେବଳ ଗୋଟିକର ନାମ ରଖିଦେଇଛନ୍ତି। ମନ୍ଦିର ତ ରାଜାମାନେ ବହୁତ କରିଥିଲେ। ଜଣେ ଜଣକୁ ଦେଖି ପୂଜା ତ ସମସ୍ତେ କରିଥିବେ ନା। ତେଣୁ ଢେର ମନ୍ଦିର ତିଆରି ହୋଇଥିବ। ସେମାନେ କେବଳ ଗୋଟିଏ ମନ୍ଦିରକୁ ତ ଲୁଣ୍ଠନ କରିନଥିବେ, ଆଉ ମଧ୍ୟ ଅନ୍ୟ ମନ୍ଦିର ସବୁ ଆଖପାଖରେ ଥିବ। ସେ ସମୟରେ ଗ୍ରାମଗୁଡ଼ିକ ଏତେ ଦୂର ଦୂରରେ ନଥିବ, ଗୋଟିଏ ଅନ୍ୟଟିର ନିକଟରେ ହିଁ ରହିଥିବ। କାହିଁକିନା ସେଠାରେ ରେଳ ଆଦି ତ ନଥିବ ନା। ଜଣେ ଅନ୍ୟ ଜଣଙ୍କଠାରୁ ବହୁତ ନିକଟରେ ରହୁଥିବେ। ପୁଣି ଧୀରେ ଧୀରେ ସୃଷ୍ଟି ବ୍ୟାପି ଯାଇଥିବ। ଏବେ ତୁମେ ସନ୍ତାନମାନେ ପାଠ ପଢ଼ୁଛ, ଉଚ୍ଚରୁ ଉଚ୍ଚ ବାବା ତୁମକୁ ପାଠ ପଢ଼ାଉଛନ୍ତି। ତେବେ ତୁମକୁ ଏହି କଥାର ନିଶା ତ ରହିବା ଉଚିତ ନା। ଘରେ କେବେ କନ୍ଦାକଟା କରିବା ଅନୁଚିତ। ଏଠାରେ ତୁମକୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମ ସନ୍ତାନମାନଙ୍କୁ ପାଠ ପଢ଼ାଯାଉଛି। ଏହା ହେଉଛି ମଧ୍ୟବର୍ତ୍ତୀ ସମୟ, ଯେବେକି ତୁମେ ପରିବର୍ତ୍ତନ ହେଉଛ। ତୁମକୁ ଏବେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଯିବାକୁ ହେବ। ବର୍ତ୍ତମାନ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ରାଜଯୋଗର ପାଠ ପଢ଼ୁଛ। ଭଗବାନ ତୁମକୁ ପଢ଼ାଉଛନ୍ତି, ସାରା ଦୁନିଆକୁ ବଦଳାଉଛନ୍ତି, ପୁରୁଣା ଦୁନିଆକୁ ନୂଆ କରିଦେଉଛନ୍ତି, ଯେଉଁ ନୂଆ ଦୁନିଆର ତୁମେ ପୁଣି ମାଲିକ ହେବା ପାଇଁ ଯାଉଛ। ତୁମକୁ ଉପାୟ ବତାଇବା ପାଇଁ ବାବା ବନ୍ଧା ହୋଇଛନ୍ତି। ତେଣୁ ତୁମକୁ ମଧ୍ୟ ସେହି ଅନୁସାରେ ପୁରୁଷାର୍ଥ କରିବାକୁ ହେବ। ଏକଥା ତ ତୁମେ ବୁଝୁଛ ଯେ ଆମେ ଏଠାକାର ବାସିନ୍ଦା ନୁହଁ। ତୁମେ ଏକଥା କ'ଣ ଜାଣିଥିଲ କି ଏହା ଆମର ରାଜଧାନୀ ଥିଲା? ଏବେ ବାବା ବୁଝାଇଛନ୍ତି, ରାବଣ ରାଜ୍ୟରେ ତୁମେ ବହୁତ ଦୁଃଖୀ ହୋଇଯାଇଛ। ଏହାକୁ ବିକାରୀ ଦୁନିଆ କୁହାଯାଉଛି। ଏହି ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏବେ ନିଜକୁ ବିକାରୀ କହୁଛନ୍ତି। ଏହି ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, କ'ଣ ହେଲା, ଟିକିଏ ହେଲେ ବି କାହାକୁ ଜଣା ନାହିଁ। ବୁଦ୍ଧି ବିଲକୁଲ ତମ ପ୍ରଧାନ ହୋଇଯାଇଛି। ସତ୍ୟଯୁଗରେ ପାରସ ବୁଦ୍ଧି ଥିବାରୁ ବିଶ୍ୱର ମାଲିକ ଥିଲ, ଅତ୍ୟନ୍ତ ସୁଖୀ ଥିଲ। ସେଥିପାଇଁ ତାର ନାମ ହିଁ ହେଉଛି ସୁଖଧାମ। ଏଠାରେ ତ ଅସରନ୍ତି ଦୁଃଖ ରହିଛି। ସୁଖର ଦୁନିଆ ଏବଂ ଦୁଃଖର ଦୁନିଆ କିପରି ହେଉଛି, ଏକଥା ମଧ୍ୟ ବାବା ବୁଝାଉଛନ୍ତି। ସୁଖ କେତେ ସମୟ ଏବଂ ଦୁଃଖ କେତେ ସମୟ ଚାଲୁଛି, ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ଏହି କଥାକୁ ତୁମ ଭିତରେ ମଧ୍ୟ କ୍ରମାନ୍ୱୟରେ ବୁଝୁଛନ୍ତି। ବେହଦର ବାବା ତୁମମାନଙ୍କୁ ବୁଝାଉଛନ୍ତି। କୃଷ୍ଣଙ୍କୁ ବେହଦର ପିତା କୁହାଯାଇପାରିବ କି? ମନକୁ ପାଉନାହିଁ। କାହାକୁ ପିତା କହିବା, କିଛି ବି ବୁଝୁନାହାନ୍ତି। ଭଗବାନ ବୁଝାଉଛନ୍ତି, ତୁମେମାନେ ମୋର ଗ୍ଲାନି ଅର୍ଥାତ୍ ନିନ୍ଦା କରିଛ। ମୁଁ ତୁମମାନଙ୍କୁ ଦେବତା କରୁଛି। ମୋର କେତେ ଗ୍ଲାନି କରିଛ, ପୁଣି ଦେବତାମାନଙ୍କର ମଧ୍ୟ ଗ୍ଲାନି କରିଦେଇଛ। ଏବେ ମନୁଷ୍ୟମାନେ ଏତେ ମୂଢ଼ମତି ହୋଇଯାଇଛନ୍ତି, କହୁଛନ୍ତି ଭଜ ଗୋବିନ୍ଦ। ବାବା କହୁଛନ୍ତି, ହେ ମୂଢ଼ମତି, ଗୋବିନ୍ଦ ଗୋବିନ୍ଦ ରାମ ରାମ କହି କହି ବୁଦ୍ଧିରେ ଆଉ କିଛି ଆସୁନାହିଁ ଯେ ଆମେ କାହାକୁ ଭଜୁଛୁ। ପଥର ବୁଦ୍ଧିକୁ ମୂଢ଼ମତି ହିଁ କୁହାଯିବ। ବାବା କହୁଛନ୍ତି, ଏବେ ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବାବା ବୁଝାଉଛନ୍ତି, ତୁମେ ନିଜ ପରିବାର ଇତ୍ୟାଦିରେ କେତେ ଛନ୍ଦି ହୋଇ ରହିଛ। ଭଗବାନ ଯାହା କହୁଛନ୍ତି ତାକୁ ତ ବୁଦ୍ଧିରେ ଆଣିବା ଦରକାର ନା।
କିନ୍ତୁ ଆସୁରୀ ମତରେ ଅଭ୍ୟସ୍ତ ହୋଇଯାଇଛନ୍ତି। ତେଣୁ ଈଶ୍ୱରୀୟ ମତରେ କିପରି ଚାଲିପାରିବେ? ଗୋବିନ୍ଦ କିଏ, କେଉଁଠାରେ ରହନ୍ତି, ତାହା ମଧ୍ୟ ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ତୁମେ କହୁଛ ବାବା ଆପଣ ଅନେକ ଥର ଆମକୁ ବୁଝାଇଛନ୍ତି। ଏହା ମଧ୍ୟ ଡ୍ରାମାରେ ପୂର୍ବ ନିର୍ଦ୍ଧାରିତ ହୋଇ ରହିଛି। ବାବା, ଆମେ ପୁନର୍ବାର ଆପଣଙ୍କଠାରୁ ଏହି ବର୍ସା ନେଉଛୁ। ଆମେ ନରରୁ ନାରାୟଣ ନିଶ୍ଚୟ ହେବୁ। ଛାତ୍ରର ପାଠ ପଢ଼ିବାର ନିଶା ନିଶ୍ଚିତ ରହିଥାଏ ଯେ ମୁଁ ଏହା ହେବି। ପାଠପଢ଼ାରେ ନିଶ୍ଚୟ ମଧ୍ୟ ରହିଥାଏ। ଏବେ ବାବା କହୁଛନ୍ତି, ତୁମକୁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। କାହା ଉପରେ କ୍ରୋଧ ଆଦି କରିବା ଅନୁଚିତ। ଦେବତାମାନଙ୍କଠାରେ ପାଞ୍ଚ ବିକାର ନଥାଏ। ଶ୍ରୀମତରେ ଚାଲିବା ଉଚିତ। ଶ୍ରୀମତ ସର୍ବପ୍ରଥମେ କହୁଛି, ନିଜକୁ ଆତ୍ମା ମନେକର। ତୁମେ ଆତ୍ମା ପରମଧାମରୁ ଏଠାକୁ ଅଭିନୟ କରିବା ପାଇଁ ଆସିଛ। ତୁମର ଏହି ଶରୀର ବିନାଶୀ, କିନ୍ତୁ ଆତ୍ମା ତ ଅବିନାଶୀ ଅଟେ। ତେଣୁ ତୁମେ ନିଜକୁ ଆତ୍ମା ମନେକର। ମୁଁ ଆତ୍ମା ଅଭିନୟ କରିବା ପାଇଁ ପରମଧାମରୁ ଏଠାକୁ ଆସିଛି। ଏବେ ଏଠାରେ ଦୁଃଖୀ ହେଉଥିବାରୁ କହୁଛ ମୁକ୍ତିଧାମକୁ ଯିବୁ। କିନ୍ତୁ ତୁମକୁ ପବିତ୍ର କିଏ କରିବ? ଜଣକୁ ହିଁ ଡାକୁଛନ୍ତି। ତେଣୁ ସେହି ବାବା ହିଁ ଆସି କହୁଛନ୍ତି, ମୋର ମିଠା ମିଠା ସନ୍ତାନଗଣ, ନିଜକୁ ଆତ୍ମା ମନେକର। ନିଜକୁ ଦେହ କେବେ ବି ମନେକର ନାହିଁ। ମୁଁ ଆତ୍ମାମାନଙ୍କୁ ବସି ବୁଝାଉଛି। ଆତ୍ମାମାନେ ହିଁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ଭାରତରେ ସମସ୍ତେ ପବିତ୍ର ଥିଲେ, ଏବେ ପୁଣି ଡାକୁଛନ୍ତି। ପତିତରୁ ପବିତ୍ର କରି ସୁଖଧାମକୁ ନେଇ ଚାଲ। କୃଷ୍ଣଙ୍କ ସହିତ ତୁମର ପ୍ରୀତି ତ ରହିଛି। କୃଷ୍ଣଙ୍କ ପାଇଁ ସବୁଠାରୁ ଅଧିକ ବ୍ରତ, ନିୟମ ଆଦି କୁମାରୀମାନେ, ମାତାମାନେ ରଖିଥାନ୍ତି, ନିର୍ଜଳା ରହିଥାନ୍ତି। କୃଷ୍ଣ ପୁରୀ ଅର୍ଥାତ୍ ସତ୍ୟଯୁଗକୁ ଯିବେ, କିନ୍ତୁ ଜ୍ଞାନ ତ ନାହିଁ, ସେଥିପାଇଁ ବହୁତ ହଠ ଆଦି କରିଥାନ୍ତି। ତୁମେ ମଧ୍ୟ ଏତେ ପୁରୁଷାର୍ଥ କରୁଛ, କାହାକୁ ଶୁଣାଇବା ପାଇଁ ନୁହେଁ, ନିଜେ କୃଷ୍ଣପୁରୀକୁ ଯିବା ପାଇଁ। ତୁମକୁ କେହି ଅଟକାଉ ନାହାନ୍ତି। ସେମାନେ ସରକାରଙ୍କ ନିକଟରେ ଉପବାସ, ଅନଶନ ଆଦି କରିଥାନ୍ତି ସରକାରଙ୍କୁ ହଇରାଣ କରିବା ପାଇଁ। ତୁମକୁ କାହା ପାଖରେ ଧାରଣା ଦେବାର ନାହିଁ, ନା କେହି ତୁମକୁ ଏପରି ଶିଖାଇଛନ୍ତି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି, କିନ୍ତୁ ଏକଥା କାହାକୁ ବି ଜଣା ପଡ଼ୁନାହିଁ। କୃଷ୍ଣଙ୍କୁ ସେମାନେ ଦ୍ୱାପରକୁ ନେଇଯାଇଛନ୍ତି। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନଗଣ, ଭକ୍ତି ଏବଂ ଜ୍ଞାନ ଦୁଇଟି ଅଲଗା ଜିନିଷ। ଜ୍ଞାନ ହେଲା ଦିନ, ଭକ୍ତି ହେଉଛି ରାତି। କାହାର? ବ୍ରହ୍ମାଙ୍କର ରାତି ଏବଂ ଦିନ। କିନ୍ତୁ ଏହାର ଅର୍ଥକୁ ନା ଗୁରୁମାନେ ଜାଣିଛନ୍ତି, ନା ତାଙ୍କର ଚେଲାମାନେ ଜାଣିଛନ୍ତି। ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ରହସ୍ୟ ବାବା ତୁମ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଜ୍ଞାନ ଦିନ, ଭକ୍ତି ରାତି ଏବଂ ତାପରେ ପୁଣି ବୈରାଗ୍ୟ। ସେମାନେ ଏକଥା ଜାଣିନାହାନ୍ତି। ଜ୍ଞାନ, ଭକ୍ତି, ବୈରାଗ୍ୟ ଶବ୍ଦ ଯଥାର୍ଥ ଅଟେ, କିନ୍ତୁ ଅର୍ଥ ଜାଣିନାହାନ୍ତି। ଏବେ ତୁମେ ବୁଝିଗଲଣି, ଏହି ଜ୍ଞାନ ବାବା ଦେଉଛନ୍ତି। ଏହାଦ୍ୱାରା ଦିନ ହୋଇଯାଉଛି, ପୁଣି ଭକ୍ତି ଆରମ୍ଭ ହେଲେ ରାତ୍ରି କୁହାଯାଉଛି। କାହିଁକି ନା ଭକ୍ତିରେ ଧକ୍କା ଖାଇବାକୁ ପଡ଼ିଥାଏ। ବ୍ରହ୍ମାଙ୍କ ରାତ୍ରି ଅର୍ଥାତ୍ ବ୍ରାହ୍ମଣମାନଙ୍କର ରାତ୍ରି, ପୁଣି ଦିନ ହୋଇଥାଏ। ଜ୍ଞାନ ଦ୍ୱାରା ଦିନ, ଭକ୍ତି ଦ୍ୱାରା ରାତ୍ରି ହେଉଛି। ରାତ୍ରିରେ ତୁମେ ବନବାସରେ ରହିଛ, ପୁଣି ଦିନରେ ତୁମେ କେତେ ଧନବାନ ହୋଇଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ନିଜ ମନକୁ ପଚାର। 1 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ଏତେ ଯେଉଁ ସବୁ ଖୁସିର ସମ୍ପତ୍ତି ମିଳୁଛି, ତାହା ମୋର ବୁଦ୍ଧିରେ ଧାରଣ ହେଉଛି? ବାବାଙ୍କ ଠାରୁ ଏତେ ଯେଉଁ ସବୁ ଖୁସିର ସମ୍ପତ୍ତି ମିଳୁଛି, ତାହା ମୋର ବୁଦ୍ଧିରେ ଧାରଣ ହେଉଛି? 2 ନମ୍ବର ପଏଣ୍ଟ, ବାବା ମୋତେ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି, ତେବେ ମୋର ଚାଲି ଚଳଣି ସେହିଭଳି ହେଲାଣି? କଥାବାର୍ତ୍ତା କରିବାର ଢଙ୍ଗ ବା ଶୈଳୀ ସେହିଭଳି ହେଲାଣି? କେବେ କାହାର ଗ୍ଲାନି କରୁନାହିଁ ତ? ବାବାଙ୍କ ନିକଟରେ ପ୍ରତିଜ୍ଞା କରିବା ପରେ ମୋ ଦ୍ୱାରା କୌଣସି ଅପବିତ୍ର କର୍ମ ହେଉନାହିଁ ତ?
ବାବା ମୋତେ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି, ତେବେ ମୋର ଚାଲି ଚଳଣି ସେହିଭଳି ହେଲାଣି? କଥାବାର୍ତ୍ତା କରିବାର ଢଙ୍ଗ ବା ଶୈଳୀ ସେହିଭଳି ହେଲାଣି? କେବେ କାହାର ଗ୍ଲାନି କରୁନାହିଁ ତ? ବାବାଙ୍କ ନିକଟରେ ପ୍ରତିଜ୍ଞା କରିବା ପରେ ମୋ ଦ୍ୱାରା କୌଣସି ଅପବିତ୍ର କର୍ମ ହେଉନାହିଁ ତ? ବରଦାନ: ସାକ୍ଷୀ ସ୍ଥିତିରେ ସ୍ଥିତ ହୋଇ ପରିସ୍ଥିତିର ଖେଳକୁ ଦେଖୁଥିବା ସନ୍ତୋଷୀ ଆତ୍ମା ଭବ। ସାକ୍ଷୀ ସ୍ଥିତିରେ ସ୍ଥିତ ହୋଇ ପରିସ୍ଥିତିର ଖେଳକୁ ଦେଖୁଥିବା ସନ୍ତୋଷୀ ଆତ୍ମା ଭବ। ପରିସ୍ଥିତି କିପରି ବି ହଲଚଲ କରିବା ଭଳି ହୋଇଥାଉ, କିନ୍ତୁ ତୁମେ ଯଦି ସାକ୍ଷୀ ସ୍ଥିତିରେ ସ୍ଥିତ ହୋଇଯିବ, ତେବେ ତାକୁ କଣ୍ଢେଇ ଖେଳ ଭଳି ଅନୁଭବ କରିବ, ସତ ବୋଲି ଅନୁଭବ କରିବ ନାହିଁ। ତେଣୁ ନିଜର ଶାନରେ ଅର୍ଥାତ୍ ସ୍ୱସ୍ଥିତିରେ ସ୍ଥିତ ହୋଇ ଖେଳକୁ ଦେଖ। ତେବେ ସଙ୍ଗମ ଯୁଗର ଶ୍ରେଷ୍ଠ ଶାନ ହେଲା ସନ୍ତୁଷ୍ଟମଣି ହୋଇଯିବା ବା ସନ୍ତୋଷୀ ହୋଇ ରହିବା ଏବଂ ସର୍ବଦା ଏହି ଶାନରେ ରହୁଥିବା ଆତ୍ମା କେବେ ବି ପରେଶାନ ଅର୍ଥାତ୍ ଦୁଃଖୀ ହୋଇପାରିବ ନାହିଁ। କାରଣ ସଙ୍ଗମ ଯୁଗରେ ବାପଦାଦାଙ୍କର ବିଶେଷ ଉପହାର ହେଲା ସନ୍ତୁଷ୍ଟତା। ସ୍ଲୋଗାନ: ଏଭଳି ଖୁସିବାସିଆ ସ୍ଥିତିରେ ରୁହ, ଯାହାକି ମନର ଖୁସି ତୁମ ଚେହେରାରେ ସ୍ପଷ୍ଟ ଭାବରେ ଦେଖାଯିବ। ଏଭଳି ଖୁସିବାସିଆ ସ୍ଥିତିରେ ରୁହ, ଯାହାକି ମନର ଖୁସି ତୁମ ଚେହେରାରେ ସ୍ପଷ୍ଟ ଭାବରେ ଦେଖାଯିବ। ଓମ୍ ଶାନ୍ତି।